କେନ୍ଦୁଝର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ବେଶ୍ ସରଗରମ ରହିଥିବା ବେଳେ ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। ଜଣେ ଉଚ୍ଚ ଶିକ୍ଷିତା, ଶାନ୍ତ ସ୍ୱଭାବ, ସରଳ ଓ ମିଷ୍ଟଭାଷୀ ଜଣେ ସମାଜସେବୀ ଭାବରେ ପରିଚିତ କରଞ୍ଜିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହୋଇଥିବା ସୁଶ୍ରୀ ସୁପ୍ରିୟା ମୁଣ୍ଡା ପଞ୍ଚାୟତର ବିଭିନ୍ନ ଗ୍ରାମର ଘରକୁ ଘର ବୁଲି ଭୋଟରମାନଙ୍କ ପାଖରେ ପହଞ୍ଚି କରଞ୍ଜିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା ପଞ୍ଚାୟତବାସୀଙ୍କ ସେବା ପାଇଁ ସାଥିରେ ରହିଛି ଓ ରହିବି ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସେ। ଏପରିକି ଉକ୍ତ ନିର୍ବାଚନରେ ମତଦାନ ଭଳି ଏକ ମୌଳିକ ଅଧିକାରକୁ ନ ହରାଇ ସମସ୍ତ ଜନସାଧାରଣଙ୍କୁ ମତଦାନ କରିବା ସହ ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିବା ଦେଖିବାକୁ ମିଳିଛି। ଏପରିକି କରଞ୍ଜିଆ ପଞ୍ଚାୟତର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଶୋଭାଯାତ୍ରାରେ ସରପଞ୍ଚ ପ୍ରାର୍ଥିନୀ ସୁପ୍ରିୟା ମୁଣ୍ଡାଙ୍କୁ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି।
ସାଇଡ୍ କରିଦିଅ।
ଏହି ପ୍ରଚାର ସମୟରେ ଗ୍ରାମର ଜନସାଧାରଣ ବିପୁଳ ସମର୍ଥନ ଦେଇଥିବା ଜଣାଯାଇଥିବା ବେଳେ ଲୋକଙ୍କ ବିଭିନ୍ନ ସମସ୍ୟା ବାବଦରେ ଅବଗତ ହୋଇଥିଲେ ସେ।
ନାମ ସୁପ୍ରିୟା ମୁଣ୍ଡା ଆଉ ଘର ବ୍ରହ୍ମପୁର ପଞ୍ଚାୟତ, କରଞ୍ଜିଆ ପଞ୍ଚାୟତ।
ଏ କେଉଁଥିପାଇଁ ନିର୍ବାଚନ ଲଢ଼ୁଛନ୍ତି?
ବାପା ପ୍ରଥମ ସରପଞ୍ଚରେ ଥିଲେ। ବର୍ତ୍ତମାନ ମୁଁ ଯେଉଁ ଲୋକମାନଙ୍କର ଭରସା ଥିଲା କି ମୁଁ ଆସେ, ଲୋକମାନଙ୍କର ସାହାଯ୍ୟ କରେ, ସେଇଥିପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି। ସେମାନଙ୍କର ଭଲ ପାଇବା, ବିଶ୍ୱାସ ଅଛି କି ଛୁଆ ଆମ ପାଇଁ କିଛି ଭଲ କାମ କରିବ, ସେଥିପାଇଁ ମୁଁ ଆସିଛି ଲୋକମାନଙ୍କର ସେବା କରିବା ପାଇଁ।
କେତେ ପାଠ ପଢ଼ିଛନ୍ତି?
ମୁଁ ବିଏ କମ୍ପ୍ଲିଟ୍ କରିଛି ପଲିଟିକାଲ ସାଇନ୍ସ ଅନର୍ସରେ।
ଏଠି କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଏଇ କରଞ୍ଜିଆ ପଞ୍ଚାୟତରେ?
ସରପଞ୍ଚରେ 2 ଜଣ ଅଛନ୍ତି ଆଉ ପିଏସ୍ରେ 2 ଜଣ ଅଛନ୍ତି, ଜିଲ୍ଲା ପରିଷଦରେ 2 ଜଣ ଅଛନ୍ତି।
ଆପଣ କେଉଁ ଦଳ ସମର୍ଥିତ?
ମୁଁ ବିଜେଡ଼ି ଦଳ ସମର୍ଥିତ।
ପରେ କ'ଣ କରିବେ?
ଯେଉଁ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚାଇବି। ଆଉ ଯେଉଁ ଲୋକମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ କି କାହାର ଘର ହେଇନି, ତାଙ୍କ ପାଇଁ ସବୁ ଘର ତିଆରି କରିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁ ରାସ୍ତାଘାଟ ଯେଉଁଠି ହେଇନି, ପାଣି ସୁବିଧା ଯେଉଁଠି ହେଇନି, ବିଜୁଳି ସୁବିଧା ଯେଉଁଠି ହେଇନି, ସେଗୁଡ଼ା ସବୁ ଆମେ ମାନେ ଯେମିତି କାର୍ଯ୍ୟକାରୀ ହେବ ସେଥିପ୍ରତି ଚେଷ୍ଟା କରିବି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।